ଗୁଜୁରାଟର ଗଡ଼ ଭିତରେ ପଶି ଦବଙ୍ଗଗିରି ଦେଖାଇଲା ଦିଲ୍ଲୀ। ବୋଲର୍ସମାନଙ୍କ ଘାତକ ବୋଲିଂ ଆଗରେ ଆତ୍ମସମର୍ପଣ କଲା ଗୁଜୁରାଟ ଟାଇଟନ୍ସ। ହଁ ଦର୍ଶକ ବନ୍ଧୁ, ଚଳିତ ଆଇପିଏଲ୍ 2024ର 32ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଶୋଚନୀୟ ଭାବରେ ଗୁଜୁରାଟ ଟାଇଟନ୍ସକୁ ପରାସ୍ତ କରିଛି। ଏହି ମ୍ୟାଚ୍ ଗୁଜୁରାଟର ଗଡ଼ କୁହାଯାଉଥିବା ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ 89 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ 90 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 8.5 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଜ୍ୟାକ୍ ଫ୍ରେଜର 20, ସାଇ ହୋପ୍ 19 ରନ୍ କରିଥିଲା ବେଳେ ଅଧିନାୟକ ରିଷଭ ପନ୍ତ 16 ରନ୍ କରି ଅପରାଜିତ ରହିଥିଲେ। ଗୁଜୁରାଟ ପକ୍ଷରୁ ସନ୍ଦୀପ ୱାରିୟର ଦୁଇଟି ୱିକେଟ୍ ନେଇଥିଲେ। କହିଦେବାକୁ ଚାହିଁବି, ଆଇପିଏଲ୍ ଇତିହାସରେ ଗତକାଲି 89 ରନ୍ର ସବୁଠାରୁ କମ୍ ଦଳଗତ ସ୍କୋର କରିଥିଲା ଗୁଜୁରାଟ। ଟସ୍ ଜିତି ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ବେଳେ ଗୁଜୁରାଟ ଦିଲ୍ଲୀ ବୋଲର୍ସମାନଙ୍କ ଆଗରେ ସମ୍ପୂର୍ଣ୍ଣ ଭାବରେ ଅସହାୟ ହୋଇପଡ଼ିଥିଲା। ରସିଦ ଖାନଙ୍କ 31, ସାଇ ସୁଦର୍ଶନ 12 ଏବଂ ରାହୁଲ ତେଉଟିଆଙ୍କ 10 ରନ୍ ବ୍ୟତୀତ ଅନ୍ୟ କୌଣସି ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଦିଲ୍ଲୀ ପକ୍ଷରୁ ମୁକେଶ କୁମାର ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଈଶାନ୍ତ ଶର୍ମା ଓ ଟ୍ରିଷ୍ଟାନ ଷ୍ଟୋବ୍ସ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଆଇପିଏଲ୍ର ଚଳିତ ସିଜିନ୍ରେ ଉଭୟ ଦଳ ସାତୋଟି ଲେଖାଏଁ ମ୍ୟାଚ୍ ଖେଳିଥିଲେ ମଧ୍ୟ 6 ପଏଣ୍ଟ ଲେଖାଏଁ ହାସଲ କରିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।